ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ଢେଙ୍କାନାଳର ବରିଷ୍ଠ ଶିକ୍ଷକ ଶ୍ରୀସନ୍ତୋଷ କୁମାର ପଣ୍ଡା ବାବୁ ଭାଇ ଗତ 18/5/2025 ତାରିଖ ସନ୍ଧ୍ୟା 7 ଘଟିକା ସମୟରେ ଶରୀର ତ୍ୟାଗ କରିଛନ୍ତି। ଉକ୍ତ ଉପଲକ୍ଷେ 23/5/2025 ତାରିଖ ଏକ କୃତଜ୍ଞତା ସଭା ଭାଗୀରଥୀ ସାଗର ନିକଟରେ ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଶିକ୍ଷା କେନ୍ଦ୍ରର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ପୁରାତନ ଛାତ୍ରଛାତ୍ରୀ, ଅଭିଭାବକ, ପାଠଚକ୍ରର ସଭ୍ୟ ସଭ୍ୟାବୃନ୍ଦ ଯୋଗଦାନ କରି ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିଥିଲେ। ଉକ୍ତ ସଭାରେ 100ରୁ ଉର୍ଦ୍ଧ୍ୱ ଅଂଶଗ୍ରହଣ କରିଥିଲେ। ସଭା ଶେଷରେ ତାଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରାଯାଇଥିଲା।
ଜିନିଷ ହେଉଛି, ବାବୁ ଭାଇ ଚାଲିଗଲେ। ଆକ୍ଚୁଆଲି ବାବୁ ଭାଇ ଆମ ପାଇଁ କ'ଣ ଥିଲେ? ବାବୁ ଭାଇ ଆମ ପାଇଁ ସବୁ କିଛି ଥିଲେ। ଏବଂ ଗୋଟିଏ ଲୋକ ମୁଁ ଦେଖିବାରେ, ମୁଁ ବାବୁ ଭାଇଙ୍କୁ ବେଳେବେଳେ କହେ, ବାବୁ ଭାଇ, ଆପଣଙ୍କର ତ ଦେହ ଖରାପ, ଆପଣ କାହିଁକି ସବୁବେଳେ ଏତେ ମାନେ କେଉଁଠି ଗୋଟେ ମୁହୂର୍ତ୍ତ ସମୟ ଫ୍ରିରେ ବସୁନାହାନ୍ତି? ଆପଣ ଟିକେ ବସନ୍ତୁ। ନା ନା ନାଇଁ ନାଇଁ, ମୁଁ ବସିଲେ ସବୁକିଛି ଅସୁବିଧା ହେଇଯିବ। ଏବଂ ପ୍ରତି ମୁହୂର୍ତ୍ତରେ ଯେକୌଣସି ସମୟରେ ଦେଖିଲେ ମଧ୍ୟ ସେ ଯେକୌଣସି ନା ଯେକୌଣସି କ୍ଲାସ୍ରେ ଥିବେ। କୌଣସି ଟିଚର ଥାଆନ୍ତୁ ନଥାନ୍ତୁ, ସେ ସବୁବେଳେ ପିଲାଙ୍କ ସହିତ ଥାଆନ୍ତି। ଏବଂ ତାଙ୍କର ଗୋଟେ ସବୁଠୁ ଭଲ ଗୁଣ ଥିଲା ଯେ କୌଣସି ପିଲାକୁ ସବୁ ପିଲାର କିଛି ଭଲ
ମିଳିଛି। ନଲେଜଟା ସମସ୍ତଙ୍କ ପାଖରେ ଥାଏ। ଭାଇ କହୁଥିଲେ ନଲେଜଟା ସମସ୍ତଙ୍କ ପାଖରେ ଥାଏ, କିନ୍ତୁ ସେଲ୍ଫ କନଫିଡେନ୍ସଟା ଇମ୍ପୋର୍ଟାଣ୍ଟ। ଗୋଟେ ଆଗରେ ଗୋଟେ ଠିଆ ହେଇକିନା କହିପାରିବା, ତାପରେ କିଛି ଗୋଟେ ପ୍ରତିଯୋଗିତାରେ ପାର୍ଟିସିପେଟ୍ କରିକିନା ଜିତି ପାରିବା, ସେଇ ଯେଉଁ ଆତ୍ମବିଶ୍ୱାସଟା ଆମ ପାଖରେ ନଥିଲା। କିନ୍ତୁ ସେ ବାରମ୍ବାର ଆମକୁ ପାର୍ଟିସିପେଟ୍ କରାଇବାକୁ କହିଲେ ଯେ ପାର୍ଟିସିପେଟ୍ କର, ଜିତିବା ହାରିବା ତୁମର କିଛି ମୂଲ୍ୟ ରଖେନି, ପାର୍ଟିସିପେଟ୍। ସେଇ ସବୁ ଜିନିଷ ଯେଉଁ କନଫିଡେନ୍ସଟା ବଢ଼େଇଲେ, ଛୋଟ ପିଲାଙ୍କୁ ଏଥିପାଇଁ ଆମେ ଯେତେବେଳେ ପଢ଼ଉଛୁ, ଆମେ ସେଇ ଜିନିଷଟା ତାଙ୍କୁ କରିବାକୁ ଚେଷ୍ଟା କରୁଛୁ। ଏବେ ବି ଭାଇ ଯାହା ଯାହା କରୁଥିଲେ, ଆମେ ବି ନିଜ ଶିକ୍ଷକତା ଜୀବନରେ ସେଇ ସବୁ ଜିନିଷ କରିବାକୁ ଟ୍ରାଏ କରୁଛୁ ଯେ ଗୋଟେ ଛୋଟ ପିଲାଟା ପାଖରେ ନଲେଜ ଥାଏ, ସବୁ ଥାଏ, ତାକୁ ଖାଲି ଗୋଟେ ଲିଟଲ ଆପ୍ରିସିଏସନ୍ ଦରକାର, ଗୋଟେ କାଇଣ୍ଡନେସ୍ ଦରକାର ଯେ ହଁ, ତୁ କରିପାରିବୁ। ଏତିକି ଯେଉଁ ଆତ୍ମବିଶ୍ୱାସଟା ତାକୁ ଏତିକିରୁ ବହୁତ ଉପରକୁ ନେଇଯାଏ। ମୁଁ ଏତିକି ଯଦି କିଛି କହିପାରୁଛି, କିଛି ମାନେ କୌଣସି ଜାଗାରେ ଅଛି ଆଜି, ତାହେଲେ ବାବୁ ଭାଇଙ୍କ ଶ୍ରେୟ ଯାହାହେଲେ ଯିବ, ସବୁଠୁ ସର୍ବୋତ୍ତମ ଶ୍ରେୟ ଯିବ।
ତାଙ୍କର ପ୍ରଧାନ ରହିଛି ସେ ଗୋଟେ ଲିଟରେଚର, ବିଶେଷ କରି ଲେଖା ଲେଖି ଉପରେ। ସେ ସ୍କୁଲକୁ ଆସିବା ପୂର୍ବରୁ ସନ୍ଧ୍ୟାତାରା ସାହିତ୍ୟ ସଂସଦ ଥିଲେ ଏବଂ ସନ୍ଧ୍ୟାତାରା ସାହିତ୍ୟ ସଂସଦକୁ ଆଉ ତାପରେ ଗଲେନି। ଏଠି ଯେହେତୁ ସ୍କୁଲରେ ସବୁ କାର୍ଯ୍ୟକ୍ରମ ହେଲା ଏବଂ ସେଥିରେ ସେ ଦିଗଟିକୁ ମଧ୍ୟ ଆମର ଯେତେବେଳେ ମାଗାଜିନ୍ ହେବ, ମାଗାଜିନ୍ ଉପରେ ସେ ସବୁ ଆଗରେ ରହିକି ପିଲା କିଏ ସାଇନ୍ସ ସେଣ୍ଟର ଯିବେ, ସାଇନ୍ସ ଉପରେ କାର୍ଯ୍ୟକ୍ରମ ହେବ, ଯାହା ଯାହା ବିଶେଷ କରି କମ୍ପିଟିସନ୍ ହେବ, ଯେତେ ଯେତେ ସବୁ କୋ କରିକୁଲାର ଆକ୍ଟିଭିଟିଜ୍, କେମିତି ପିଲାମାନଙ୍କର ଡେଭଲପମେଣ୍ଟ ହେବ ଚାଲିଛି, କିଏ ପଛରେ ଚାଲିଛି। ତେଣୁ ସିଏ ହେଲେ ଫରୱାର୍ଡ଼ ସୋଲଜର ମାଙ୍କର। ସିଏ ରହିଲେ ସବୁଦିନ ପାଇଁ। ରହିଲା ପରେ ଏବଂ କାର୍ଯ୍ୟକ୍ରମ କରିବାରେ ଆମେ ସମସ୍ତେ ଜାଣିଛେ, ସେ ଏକ ସ୍ପଣ୍ଟାନିୟସ୍ ୱାର୍କର। ଏବଂ ଯେତେବେଳେ ସ୍କୁଲର ଯାହା ସବୁ ଆରେଞ୍ଜମେଣ୍ଟ ହେବ କି ଯେକୌଣସି କାର୍ଯ୍ୟ, ଆଜି ସେଇଥିପାଇଁ ଏକ କୃତଜ୍ଞତା ସଭା ଆୟୋଜନ କରାଯାଇଛି। ଏବଂ ଆମେ ସମସ୍ତେ ଯେଉଁମାନେ ଏଠି ଉପସ୍ଥିତ ଅଛେ, ସମସ୍ତେ ବାବୁ ଭାଇଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିତ। ଆମେ ତାଙ୍କ ବିଷୟରେ ଜାଣିଛେ। ତଥାପି ମୁଁ ସମ୍ୟକ ସୂଚନା ଦେବି ଏବଂ ତାପରେ ଆମର ସବୁ ଅପା ଭାଇମାନେ, ମାନେ ଟିଚରମାନେ ଆଉ ଅଭିଭାବକ ଯିଏ ଥିବେ ଏବଂ ପୁରୁଣା ପିଲା ଥିବେ, ବର୍ତ୍ତମାନର ପିଲା ଥିବେ, ସମସ୍ତେ କିଛି କିଛି ତାଙ୍କର ସ୍ମୃତି କହିବେ ଏବଂ ଆଜିର କାର୍ଯ୍ୟକ୍ରମ ଏଠି ସମାପ୍ତ ହେବ। ବାବା ଭାଇ ଯେତେବେଳେ ସ୍କୁଲକୁ ଆସିଲେ, ସେତେବେଳେ ଆମେ ତାଙ୍କ ସହିତ ପରିଚିତ ହେଲୁ। ଏବଂ ସ୍କୁଲ ଆସିବା ପୂର୍ବରୁ ସେ +2 ସାଇନ୍ସ ପଢ଼ୁଥିଲେ ଏବଂ ଇଞ୍ଜିନିୟରିଂ ପଢ଼ିବା ପାଇଁ ବି ଆଡ଼ମିସନ୍ କରିଥିଲେ ବୋଧହୁଏ, ଠିକ୍ ମୁଁ କହିପାରିବିନି। ତାପରେ ତାଙ୍କ ଦେହ ଖରାପ ହେଲା ଏବଂ ତାଙ୍କର ଡାଇଭର୍ଟ ହେଲା। ଏବଂ ଆମେ ଯେଉଁମାନେ ସବୁ ମାଆଙ୍କ ପାଖକୁ ଆସୁଛେ, ସେ କିଛି ନା କିଛି ବାହାନା ସିଏ ଚାହିଁଛନ୍ତି, ମା ଚାହିଁଛନ୍ତି କେଉଁମାନେ ତାଙ୍କ କାର୍ଯ୍ୟରେ ଆସି ସହଯୋଗ କରିବେ, ସେଇ ସବୁ ଲୋକମାନଙ୍କୁ ସବୁ ଆଣିକିରି ପହଞ୍ଚେଇବେ। ସେ ଯାହା ହଉ, ଏଠି ଆସି ପହଞ୍ଚିଲା ପରେ
ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍।